ଯାହା ହବ ମୋର, ମୋ ଦେହକୁ କଣ ମୁଁ କାହା ପାଖରୁ ଧାର ଆଣିବି? ମୋ ନିଜ ଦେହ, ନୋ ପ୍ରୋବ୍ଲେମ।
ଭାଇ, ଭାଇ, ମୁଁ ଜାଣିଛି ତୋର ସେଇଟା ନିଜ ଦେହ, ହେଲେ ଦେଖିକି ଚାଲେ, ଆଉ ନହେଲେ କୋଉଠି ପିଟି ହେଇଯିବୁ, ଏକାଥର ଯାଇକି ବେଡରେ ରେଷ୍ଟ ନବ।
ବେଡକୁ ଗଲେ ଭଲ ନା, ବେଡରେ ମୋ ସ୍ତ୍ରୀ ରତନ ଥିବ, ମତେ ଗେଲ କରିବ। ଏଛି ତୋ ଭାଗ୍ୟରେ କି ଗେଲ ବେ! ମତେ ଲାଗେ ତାର ସିଏ ଗେଲ ନୁହଁ, ପାଚିଲା ବେଲ। କାନ୍ଦିଲୁ କାହିଁକି?
ଏ ଭାଇ।
କାନ୍ଦିଲୁ?
ଭାଇ।
କଣ?
ତୋ ବେଡ କଥା ଶୁଣିକି ମୋ ସ୍ତ୍ରୀ କଥା ଭାରି ମନେ ପଡୁଛି।
କଣ ହେଲା?
ମୋ ସ୍ତ୍ରୀ ମତେ ଛାଡ଼ିକି ଚାଲି ଯାଇଛି।
ତୁ ଛାଡ଼ିଲୁ ନା?
ଏ ଭାଇ, ଭାଇ, ମୋ କଥା
କଣ କହ?
ମୋ କଥା ଶୁଣ। ମୋ ଦୁଃଖ କଥା ଟିକେ ଶୁଣ।
କହ ବେ।
ଓ ଭାଇ, ମତେ ଆଉ ଗୋଟେ ବାହାଘର କର।
ବୋକା କହିଲା, ଆଉ ଗୋଟେ ବାହାଘର କରିଦେ।
ମୋ କଥା ଶୁଣ, ମୋ ଦୁଃଖ କଥା ବୁଝ, ମୁଁ ଖଟିବି ନା।
ତୁ କିଛି ଦୁନିଆର ହାଲଚାଲ ବୁଝିପାରୁନୁ।
କଣ ବୁଝିବେ?
ଏ ଆମେ ଦି ଜଣ ଯେତିକି ରୋଜଗାର କରୁଛନ୍ତି, ଆମ ମଦ ଖାଇବାକୁ ନିଅଣ୍ଟ ହଉଛି। ପୁଣି ଗୋଟେ ବାହା ହେଇକି କଣ କିଳା ନବୁ, ତାକୁ ପୋଷି ପାରିବୁନି, ସିଏ ବି ପଳେଇବ।
ଆଉ ପୁଣି କଣ କରିବି? ମୁଁ ଆଉ ବସିବି ନା।
ବସିବୁନି, ଖଟିବୁ ତ।
ଏମିତି।
ମୋର ପା ଗୋଟେ ସ୍ତ୍ରୀ ଅଛି ବେ। ଏ ଆଜିଠାରୁ ଆମେ ଦି ଜଣ ତାର ସ୍ୱାମୀ। କଣ ତୋର ଅସୁବିଧା ହଉଛି?
ଏ ଭାଇ, ଗୋଟେ କଥା କହିଲ, ଭାରି ଖୁସି ଲାଗିଲା। ହଁ, ତୋର ସ୍ତ୍ରୀ ଗୋଟାଏ।
ଜଣଙ୍କର ଗୋଟାଏ ସ୍ତ୍ରୀ।
ଏ ଭାଇ, ନା।
କାହିଁକି?
ଭାଉଜ ରାଜି ହେବେନି।
ବେ, ରାଜି ହବନି ମୋ କଥାର? ଆମେ କହିବ କଥା ରାଜି ହଉନି।
ରାଜି ହେବା।
ପୁରାଣର ଉଦାହରଣ ତାକୁ ଦେଇକି ରାଜି କରେ। ପଞ୍ଚୁ ପାଣ୍ଡବ।
ମହାଭାରତ।
ପାଞ୍ଚ ଭାଇ।
ପାଞ୍ଚ ଭାଇ।
ଗୋଟେ ସ୍ତ୍ରୀକି ନେଇକି ସଂସାର କରିଥିଲେ। ତ ମୋ ସ୍ତ୍ରୀ ସେମିତି ନୁହଁ, ମୋ କଥା ସେ ମାନିବ। ଆମେ ଆଉ ବାହା ଦି ଜଣ ସେଥିରେ ଚଳିବା।
ଭାଇ, ଚଳିବା ଯେ, ହେଲେ କେମିତି କଣ କରିବା, ମୋ ମୁଣ୍ଡରେ କିଛି ପଶୁନି।
ଆମେ ଗୋଟେ ଧାରା ତିଆରି କରିବା।
ଧାରା?
ପାଳି ସିଷ୍ଟମ କରିଦେବା।
ପାଳି?
ପଞ୍ଚୁ ପାଣ୍ଡବ ଜୋତା ଥୋଇଥିଲେ।
ହଁ ହଁ ଆଉ?
ଆମେ ଜୋତା ଥୋଇବାନି। କୁକୁର ନେଇଯିବ।
ହଁ, କୁକୁର ନେଇଗଲେ ଭାରି ଅସୁବିଧା ହବ।
କୁକୁର ନେଇଗଲେ ତୁ ଥିବୁ, ମୁଁ କୁଆଡେ ଯିବି, ମୁଁ ଥିବି, ତୁ କୁଆଡେ ଯିବୁ, ଅସୁବିଧା।
ନା, ସେ ଭାରି ଅଡୁଆ ହବ।
ଆମର ବାର ସିଷ୍ଟମ କରିଦେବା, ସାତ ବାର।
ବାର, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରବି।
ସାତ ବାରରେ ଯେତେବେଳେ ସେ ମୋ ସ୍ତ୍ରୀ, ମୁଁ ଟିକେ ଆଇଁଷ ଲୋକ, ମୋର ଆଇଁଷ ବାର ଗୁଡ଼ାକ ମୋର। ବୁଧ, ରବି, ଶୁକ୍ର। ମୋର ଆଇଁଷ ବାର, ତୋର?
ମୋର ସୋମ, ମଙ୍ଗଳ, ଶନି।
ତିନି ବାର। ନିରାମିଷ ବାର। ଆଉ ରହିଲା କୋଉଟା?
ଆଉ କୋଉଟା? ଆଉ ଗୁରୁବାର।
ଗୁରୁବାର। ଗୁରୁବାର ହେଲା ମା ଲକ୍ଷ୍ମୀଙ୍କ ବାର। ଆମେ ସେଦିନ ତାକୁ ଟଚ୍ don't, ତାକୁ ବସେଇ ଦବା, ଲକ୍ଷ୍ମୀ କରିକି ପୂଜା 6 ଦିନ ଭିତରେ ଆମେ ଯେତିକି ପାପ କରିଥିବା, ସେଦିନ ଧୋଇକି ପରିଷ୍କାର।
ପୂଜା କରିବା, ପୂଜା କରିବା। ୱାସିଂ ଡେ, ୱାସିଂ ଡେ ରହିବ। ଭାଇ, ତମ ଆଇଡିଆକୁ ପୁରା ମାନିବାକୁ ପଡେ।
ମୋ
ମୋ ଭାଇ ତମେ ଏତେ ଦିନ ପରେ। ଭାଇ, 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 ପୁରା ଦେଖି ଚାଖିକି ଚାଲେ, ନହେଲେ କୋଉଠି କଣ କୋଉ କାନ୍ଥରେ ପିଟି ହେଇଯିବୁ, ଏକାଥର ଫଟୋ ହେଇକି ଝୁଲିବୁ।
ହଁ, ଡାକ ଯାହା କହିଲ ସତ କଥା।
ଭାଉଜ ଆଇଲେ କି? ଏ ଭାଉଜ!
କଣ କହୁଛ? ଭାଇ ଫଟୋ ହେଇଯିବେ? ଭାଇ ଫଟୋ ହେଇଗଲେ ତମକୁ ସୁବିଧା ହେଇଯିବ ନାଇଁ?
କଣ କହୁଛି?
ତମେ ଏତେ କଥା ମତେ କହିବନି।
କଣ କହିଲି?
ତମେ ଜାଣିଛ?
କଣ?
ଭାଇଙ୍କର ମୋର କେମିତିକା ସମ୍ପର୍କ?
ନିବିଡ଼।
ପୁରା କୂଅ ସହିତ ବେଙ୍ଗର ଯୋଉ ସମ୍ପର୍କ, ଭାଇ ସହିତ ମୋର ସେଇ ସମ୍ପର୍କ।